ନମସ୍କାର, ମୋ ନାଁ ସ୍ନିଗ୍ଧା ଚୌଧୁରୀ, ମୁଁ ବୈପାରୀଗୁଡା ତହସିଲଦାର ଅଛି। ତ ଆଜିର ଆକ୍ଚୁଆଲି ରାସ୍ତା ରୋକ ଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା ଆମର ଐତିହାସିକ ପାତ୍ରପୁଟ ବ୍ରିଜ ର ସୁରକ୍ଷା ପାଇଁ। ତ ସେମାନେ ଚାରି ପାଞ୍ଚଟି ଦାବି ରଖିଛନ୍ତି ଆମ ସାମ୍ନାରେ। ପ୍ରଥମତଃ ରହିଲା କି ବ୍ରିଜ ର ମରାମତି କାମ ହେଇପାରୁନି, ତ ତା ପ୍ରତି ଆମେ ଦୃଷ୍ଟି ରଖିବୁ। ରିଲିଂ ଗୁଡାକ ଭାଙ୍ଗି ଯାଇଛି, ସେଇ କାମ ଆଜି ହିଁ ଷ୍ଟାର୍ଟ କରାଯାଉଛି। ନୂଆ ରିଲିଂ କରାଯିବ ଯୋଉଗୁଡାକ ଯୋଉ ଯୋଉ ଜାଗାରେ ଭାଙ୍ଗି ଯାଇଛି। ତା ଛଡା ରାସ୍ତା ମରାମତି ପାଇଁ ବି ଦାବି ରହିଛି। ତ ପିଚୁ ରାସ୍ତା କରିବା ପାଇଁ ବି ଆମେ 7ରୁ 10 ଦିନ ଭିତରେ କାମ ଷ୍ଟାର୍ଟ ହବ ବୋଲି NH ଏନସିଓର କରିଛନ୍ତି। ତା ସହିତ ବ୍ରିଜ ର କଲର କରିବା ପାଇଁ, ତ କଲର କାମ ବି ଟେଣ୍ଡର ଯାଇକି ଷ୍ଟାର୍ଟ ହବ। ଯାହାହେଲେ ବି ଡିସେମ୍ବର ସୁଦ୍ଧା ଆମର କାମ ସରିଯିବ ବୋଲି ଆମେ ଆଶା କରୁଛୁ। ଆଉ ରହିଲା ବ୍ରିଜ ସାଇଡରେ ଛୋଟ ମୋଟ ଗଛ ଗୁଡାକ ରହିଛି, ତ ସେଇଗୁଡାକ ବି ଆମେ ସଫାସୁତୁରା କରେଇଦେବୁ। ଲୋକଙ୍କର ଏତିକି ହିଁ ଦାବି ଅଛି। ତା ସହିତ ଆଉ ଏକ ନୂତନ ଦାବି ରହିଲା କି ନୂଆ ବ୍ରିଜ ର କାମ କେବେ ଷ୍ଟାର୍ଟ ହବ, ଯେହେତୁ ଆମର ଗୋଟେ ଏଇ ବ୍ରିଜ ଟା ବହୁତ ପୁରୁଣା ହେଇଗଲାଣି। ତ ଅଲ୍ଟରନେଟ ବ୍ରିଜ ପାଇଁ ଆମର ଆସିଯାଇଛି ଗଭର୍ଣମେଣ୍ଟ ତରଫରୁ ଆପ୍ରୁଭ ହେଇକି, ବଟ ଟେଣ୍ଡର ଯାଇପାରୁନଥିଲା। ତ ଟେଣ୍ଡର ଟା ଅଲରେଡି ଲେଟର କରାହେଇଛି। ଅକ୍ଟୋବର 14 ତାରିଖ ଦିନ ନୂଆ ଟେଣ୍ଡର ଡକା ହେଇଛି। ତ ମୋଷ୍ଟ ପ୍ରୋବାବଲି ତାର କାମ ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ। ତ
କାମ ତ ହବ, ସେଇଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭବିଷ୍ୟତରେ ଏଇଟା ସୁରକ୍ଷା କେମିତି ଦିଆଯିବ? କାହିଁକିନା ବହୁତ ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁ, ତା ପାଇଁ ପ୍ରଶାସନର କଣ ସବୁ ନିଷ୍ପତ୍ତି ହେଇଛି, ପ୍ଲାନ୍?
ଟୁରିଷ୍ଟ ମାନଙ୍କ ପାଇଁ ଯେହେତୁ ଲୋକମାନଙ୍କର ଚାହିଦା ରହୁଛି, ଏଇ ବ୍ରିଜ ଟା, ପାତ୍ରପୁର ବ୍ରିଜରେ ଲୋକମାନେ ପସନ୍ଦ କରୁଛନ୍ତି ଫଟୋ ଉଠେଇବା ପାଇଁ। ତ ଆମେ ଯଦି ଚାହିଁବା ଭବିଷ୍ୟତରେ ୟାକୁ ଗୋଟେ ଟୁରିଷ୍ଟ ପ୍ଲେସ ହିସାବରେ ବି ବନେଇ ପାରିବା। ତ ସେଇଟା ପ୍ରଶାସନଙ୍କ ନଜରରେ ରହିଛି ଅଲରେଡି। ତା ଛଡା ସୁରକ୍ଷା ପାଇଁ ହେଭି ଭେହିକଲ୍ସ ଯାଉଛି, ବ୍ରିଜ ପାଇଁ ବିପଦ ରହୁଛି, ସେଇଥିପାଇଁ ବି ଆମେ ପଦକ୍ଷେପ ନବୁ। ବାଇପାସ ରୋଡ ଆମ ପାଖରେ ଅଛି, ତ ସେଇ ରୋଡକୁ ବି ଆମେ ହେଭିରୁ ହେଭି ଭେହିକଲ୍ସ ଯୋଉ ଗୁଡାକ ରହୁଛି ତାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବୁ।